ଅଲେଖପୁର ଗ୍ରାମରେ କରୋନା କଟକଣା ଭିତରେ ପବିତ୍ର ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ପଞ୍ଚାୟତ ଅଲେଖପୁର ଗ୍ରାମରେ ମହା ଆଡ଼ମ୍ବରରେ କରୋନା କଟକଣାରେ ଆରମ୍ଭ ହୋଇଯାଇଛି ପବିତ୍ର ମା ଗଜଲକ୍ଷ୍ମୀଙ୍କ ପୂଜା ଉତ୍ସବ। ଏହି ଗାଁ ଏହି ଅଞ୍ଚଳର ସାଂସ୍କୃତିକ ସମ୍ପନ୍ନ ଗାଁ। ଗଜଲକ୍ଷ୍ମୀ ପୂଜା ଉତ୍ସବ 41 ବର୍ଷ ହେଲା ଏଠାରେ ପାଳିତ ହୋଇଆସୁଛି। ବିଗତ ବର୍ଷଗୁଡ଼ିକରେ ଏହି ପୂଜା ବହୁତ ଜାକଜମକରେ ଅନୁଷ୍ଠିତ ହୋଇଥିଲା। କରୋନା କଟକଣାକୁ ଆଖି ଆଗରେ ରଖି ଖୁବ୍ କମ୍ ଆୟୋଜନରେ ଏବେ ପୂଜା ହେଉଛି। ଅଲେଖପୁରର ଏକ ପରମ୍ପରା ରହିଛି, ପ୍ରତ୍ୟେକ 12 ବର୍ଷରେ ଥରେ ଯୁବପିଢ଼ି ସୃଷ୍ଟି ହେଉଛନ୍ତି। ନୂଆ ଯୁବପିଢ଼ିଙ୍କ ଦ୍ୱାରା ପୂଜା ସମ୍ପନ୍ନ ହୁଏ। ଏହି ପୂଜା 4 ଦିନ ଧରି ଚାଲିଥାଏ। ପ୍ରତ୍ୟହ ପୂଜନ, ମଣ୍ଡଳ ପୂଜା, ସମସ୍ତ ଦେବାଦେବୀ ପୂଜା, ନୈବେଦ୍ୟ, ଆଳତି, ପୁଷ୍ପାଞ୍ଜଳି, ଭଜନ କୀର୍ତ୍ତନ କରାଯିବା ସହିତ ପ୍ରସାଦ ସେବନ ମଧ୍ୟ କରାଯାଇଥାଏ। ଭଜନ କୀର୍ତ୍ତନକୁ ଦେଖିବାକୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ମଧ୍ୟ ଆସିଥାନ୍ତି। ଏହି କାର୍ଯ୍ୟକ୍ରମକୁ ପୂଜା କମିଟିର ସଭାପତି ଅକ୍ଷୟ ରାଉତ, ବୀରେନ୍ଦ୍ର ଚୌଧୁରୀ, ପ୍ରକାଶ ଚୌଧୁରୀ, ବିମଲ କୁମାର ଧଳ, କେଦାର ରାଉତ, ନୃସିଂହ ଚୌଧୁରୀ, କ୍ଷୀରୋଦ ରାଉତ, ପ୍ରଭୁଦତ୍ତ ଚୌଧୁରୀ, ବିମଲ ଦେହୁରୀ, ପ୍ରଶାନ୍ତ ନାୟକ, ଅବଲାକର ଦେହୁରୀ, କୋଦଣ୍ଡ ରାଉତ, ଗୌରାଙ୍ଗ ଚୌଧୁରୀ, ରାସବିହାରୀ ରାଉତ, ସୁଖଦେବ ରାଉତ, ଭାରତ ଦେଉରୀ, କାଳନ୍ଦୀ ଦେହୁରୀ, କୁଳମଣି ନାୟକଙ୍କ ସହ ଗାଁର ଆବାଳ ବୃଦ୍ଧ ବନିତା ଏହି ପୂଜା ଅର୍ଚ୍ଚନାରେ ସାମିଲ ହୋଇଥିଲେ।
ମୁଁ ହେଉଛି ଶ୍ରୀ ଅକ୍ଷୟ କୁମାର ରାଉତ, ଅଲେଖପୁର ଲକ୍ଷ୍ମୀ ପୂଜା କମିଟିର ଉପଦେଷ୍ଟା। ଆମର ଏଇ ଯେଉଁ ଅନୁଷ୍ଠାନଟି ଆଜିକୁ ଦୀର୍ଘ 41 ବର୍ଷ ଧରି ଚାଲିଅଛି। ଆମ ଗାଁ ଏ ଅଞ୍ଚଳର ଗୋଟେ ସାଂସ୍କୃତିକ ସମ୍ପନ୍ନ ଗାଁ ଏବଂ ଏ ଅଞ୍ଚଳର ଲୋକମାନେ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକୁ ସୁନ୍ଦର ଭାବରେ ପାଳନ କରନ୍ତି। ଆମର ଏହି କାର୍ଯ୍ୟକ୍ରମ ଏବଂ ଏଥିରେ ଯେଉଁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା, ଯେଉଁ ପିଲାମାନେ, ଯେଉଁ ଆମର ସଭ୍ୟ ସବୁ ରହିଛନ୍ତି, ଆମର ଏଇ ଯେଉଁ ପୂଜା କମିଟିର ସଭ୍ୟ, ସମସ୍ତଙ୍କ ସହିତ ସୁଚାରୁ ରୂପେ ଏ କାର୍ଯ୍ୟଟି କରାଚାଲିଛି। ଆମେ ଏଇ କାର୍ଯ୍ୟ କରିବାର ଆଭିମୁଖ୍ୟ ରହୁଛି, ଗାଁ ଭିତରେ ଆମେ ଗୋଟେ ଭାଇଚାରା ସୃଷ୍ଟି ଏବଂ ଗାଁ ଭିତରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିବାର ଉଦ୍ଦେଶ୍ୟ ଆମର ରହିଛି ଏବଂ ଏଥିରେ ସମସ୍ତଙ୍କର ସହଯୋଗ ସବୁବେଳେ ରହିଛି। ଅନେକ ଅନ୍ୟ ବର୍ଷ ଖୁବ୍ ଜାକଜମକରେ ଏ ପୂଜା ଅନୁଷ୍ଠିତ ହୁଏ। ଏ ବର୍ଷ କରୋନାକୁ ସରକାରଙ୍କର କରୋନା, ବର୍ତ୍ତମାନ ଯେଉଁ କରୋନା କାର୍ଯ୍ୟକ୍ରମ ଚାଲିଅଛି, ତାକୁ ଲକ୍ଷ୍ୟ ରଖି, ସରକାରଙ୍କର କାର୍ଯ୍ୟକ୍ରମକୁ ଲକ୍ଷ୍ୟ ରଖି ଆମେ ୟାକୁ ଟିକେ ଖୁବ୍ କମ୍ରେ ପାଳନ କରୁଅଛୁ। ତଥାପି ସମସ୍ତଙ୍କର ସହଯୋଗ ଏଠି ଚାଲିଅଛି। ଗୋଟିଏ କଥା, ଏଇ ଯେଉଁ ଅନୁଷ୍ଠାନ ଆମ ଗାଁର ବିଭିନ୍ନ ପ୍ରକାର ଲୋକ ସମସ୍ତଙ୍କର ସହଯୋଗ ରହିଛି ଏବଂ ସମସ୍ତଙ୍କର ସହଯୋଗରେ, ପିଲାମାନଙ୍କର ସହଯୋଗରେ କାର୍ଯ୍ୟଟି ଖୁବ୍ ସୁନ୍ଦର ଭାବରେ ସମାପିତ ହେଉଅଛି। ଏ ଅନୁଷ୍ଠାନ ଆମର କରିବାର ଗୋଟିଏ ଆଭିମୁଖ୍ୟ ରହିଛି। ପ୍ରଥମେ ଏ ଅନୁଷ୍ଠାନ ଆମ ଅଞ୍ଚଳରେ ଏଇ ଯେଉଁ ପରମ୍ପରା, ଯେଉଁ ପୂଜ୍ୟ ପୂଜାର ପରମ୍ପରା, ଆ ସହିତ ଆମେ କେବଳ ଅନୁଷ୍ଠାନ ଲକ୍ଷ୍ମୀ ପୂଜା ସହିତ ଆମେ ଗୋଟେ ପୂଜ୍ୟ ପୂଜାର ବ୍ୟବସ୍ଥା ଏଠି ରହିଛି। ପ୍ରତ୍ୟେକ ବର୍ଷ ଆମ ଅଞ୍ଚଳର, ଆମ ଗାଁର ବିଭିନ୍ନ ପ୍ରକାର କୁଶଳୀ କାରିଗର, କୁଶଳୀ ଲୋକ ସମସ୍ତଙ୍କୁ ଆମେ ସମ୍ମାନ କରୁଛୁ। ଏଥିରେ ବିଭିନ୍ନ ପ୍ରକାର ଲୋକଙ୍କୁ ଆମେ ସମ୍ମାନିତ କରୁଛୁ। ପୂଜ୍ୟ ପୂଜାର ପରମ୍ପରା ବଜାୟ ରଖିବା ଆମର ଗୋଟେ ଉଦ୍ଦେଶ୍ୟ ରହୁଛି। ଏହାଫଳରେ ଆମର ଯେଉଁ ସଂହତି ଏବଂ ଏ ସଂହତିକୁ ଆମେ ବଜାୟ ରଖିବା ପାଇଁ ଆପ୍ରାଣ ଚେଷ୍ଟା କରୁଛୁ। ସମସ୍ତଙ୍କର ସହଯୋଗ ଏଠି ରହିଛି। ତେଣୁ ଆମେ ସମସ୍ତଙ୍କୁ ଏଠି ଯିଏ ଏଠିକି ଆସି ପହଞ୍ଚେ, ଆମେ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ।
ମନୋଜ ପଣ୍ଡା। ଆଉ ଏଇ ଯେଉଁ ଅନୁଷ୍ଠାନର ମହାଲକ୍ଷ୍ମୀ ପୂଜାଙ୍କର ପୁସ୍ତକାଚାର୍ଯ୍ୟ ଏବଂ ମୋର ସହଯୋଗୀ ମଧ୍ୟ ଅଛନ୍ତି ରଘୁନାଥ ହୋତା, ସେ ମଧ୍ୟ ଆଚାର୍ଯ୍ୟ, ଏବଂ ଆଉ ଜଣେ ସହଯୋଗୀ ବ୍ରହ୍ମା ହିସାବରେ ଟୁଲୁ ବାବୁ, ସେ ପଣ୍ଡିତ, ସେ ମଧ୍ୟ ଅଛନ୍ତି। ଆଉ ଏଇ ଲକ୍ଷ୍ମୀ ପୂଜା ଏଇ ଯେଉଁ ଅଲେଖପୁରର ଗୋଟେ ପରମ୍ପରା ରହିଆସି, 41 ବର୍ଷ ହେଲା ଲକ୍ଷ୍ମୀ ପୂଜା ହେଇଆସୁଛି। ଆଉ ଏଇ ଯେଉଁ ପ୍ରତ୍ୟେକ 12 ବର୍ଷରେ ଥରେ ଯୁବପିଢ଼ି ସୃଷ୍ଟି ହେଉଛନ୍ତି ଏବଂ 12 ବର୍ଷ ଅନୁସାରେ ପୁଣି ନୂଆ ଆରମ୍ଭ ହେଉଛି। ଏଇଟା ବର୍ତ୍ତମାନ ଯେଉଁ 12 ବର୍ଷ ଚାଲିଛି, ବର୍ତ୍ତମାନ 12 ବର୍ଷର 5 ବର୍ଷ ହେଲା ଆମର ଅଲରେଡ଼ି ଲକ୍ଷ୍ମୀ ପୂଜା ହେଲାଣି। ଗତକାଲି ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି ଏବଂ ପ୍ରତ୍ୟହ ଆମର ପୂଜନ, ଭଜନ, କୀର୍ତ୍ତନ ଏବଂ ପ୍ରଭାତ ସମୟରେ ମଧ୍ୟ ପୂଜନ ହେଉଛି। ଆଜି ମଧ୍ୟ ପ୍ରଭାତ ସମୟରେ ପୂଜନ ହେଲା, ହବନ ମଧ୍ୟ ହେଇଛି। ଗତକାଲି ମଧ୍ୟ ପ୍ରଭାତରୁ ଆରମ୍ଭ ହୋଇ ଜଳଯାତ୍ରା ହେଲା। ଜଳଯାତ୍ରା ହେଇସାରିଲା ପରେ ଠାକୁରାଣୀଙ୍କର ପଞ୍ଚକର୍ମ ଅନ୍ୟାନ୍ୟ ସବୁ ହେଲା। ପଞ୍ଚକର୍ମ ହେଇସାରିଲା ପରେ ଠାକୁରାଣୀଙ୍କର ହୋମ ହେଇକି ନେତୃତ୍ୱ ପାଳନ ହେଲା। ନେତୃତ୍ୱ ପରେ ଆମର ନ୍ୟାସ କରାହେଲା, ଜୀବନ୍ୟାସ କରାହେଲା। ଜୀବନ୍ୟାସ ପରେ ମଣ୍ଡଳାଦି ପୂଜନ ହେଲା, ବର୍ଦ୍ଧନୀ ଘଟ ପୂଜା ଏବଂ ଆମର ସମସ୍ତ ଦେବାଦେବୀ ପୂଜା ପୂଜନ ହୋଇ ଆରତୀ ପୁଷ୍ପାଞ୍ଜଳି ଆମେ ଗତକାଲି ବିରାମ ଦେଇଥିଲୁ। ଆଜି ମଧ୍ୟ ପ୍ରଭାତରୁ ଆମେ ମଧ୍ୟ ଠାକୁରାଣୀଙ୍କ ସ୍ନାନ ଆଦି, ପଞ୍ଚାମୃତ ସ୍ନାନ, ଶୁଦ୍ଧୋଦକ ସ୍ନାନ ତଥା ନାନା ଦେବାଦେବୀଙ୍କ ଆସନ ପାଦାସନରେ ପୂଜା କଲୁ ଏବଂ ହବନ ମଧ୍ୟ କଲୁ। ଅଗ୍ନି ହବନ କଲୁ, ଲକ୍ଷ୍ମୀଙ୍କ ମୂଳ ମନ୍ତ୍ରରେ ହବନ ମଧ୍ୟ କଲୁ ଏବଂ ନୈବେଦ୍ୟ, ଆରତୀ, ପୁଷ୍ପାଞ୍ଜଳି ମଧ୍ୟ କଲୁ। ତେଣୁ ଏଇ ଅନୁଷ୍ଠାନଟାକୁ ଯଦି ପରମ୍ପରା ରହି ରହି ଆସିବ, ମୁଁ ମଧ୍ୟ ଚାହୁଁଛି, ଆମେ ମଧ୍ୟ କାମ କରି ଆସିଲୁଣି, ଆମ ଆଗରୁ ମଧ୍ୟ ପଣ୍ଡିତମାନେ ଥିଲେ। ଏଇଟା ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଏଇ ଅନୁଷ୍ଠାନ କରିବାର ମୂଳ ଲକ୍ଷ୍ୟ ହେଲା ସମସ୍ତେ ଏକ ଭାବ ସୃଷ୍ଟି ହେବ ସମସ୍ତଙ୍କ ମନ ମଧ୍ୟରେ, ଏବଂ ମନ ମଧ୍ୟରେ ବାସୁଦେବଙ୍କ ପ୍ରତି ପ୍ରୀତି ରହିବ, ମହାଲକ୍ଷ୍ମୀଙ୍କ ପ୍ରୀତି ରହିବ ଏବଂ ନିଜ ନିଜ ମଧ୍ୟରେ ଆଉ କଳି ଝଗଡ଼ା ଦ୍ୱନ୍ଦ୍ୱ କିଛି ରହିବ ନାହିଁ। ମନରେ ଗୋଟେ ଭଲ ବାତାବରଣ ସୃଷ୍ଟି ହେବ। ସେଥିପାଇଁ ଲକ୍ଷ୍ମୀ ପୂଜାଟି ଏ ଅଲେଖପୁରରେ ଅନୁଷ୍ଠିତ ହେଉଛି। ଏତିକି କହି ମୁଁ ମୋର କଥା ଶେଷ କରୁଛି।
ଦାନଗଦିରୁ ମହେନ୍ଦ୍ରନାଥଙ୍କ ସହିତ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।